ମୋବାଇଲଟା ଦେଖା ଟିକେ।
ସେଟା ଏତେ ବଡ ଓ ପଡିଛି।
ଏ?
ଏତେ ବଡ ମୋବାଇଲ ଦେଖେଇବୁ?
ଆଉ ଫଟୋ ଦେଖା, ଦେଖା ଟିକେ, ଦେଖେଇବ ନା?
ଦେଖିପାରିବେ ନା। ମୋବାଇଲ କାଇଁ?
ତ ବର୍ତ୍ତମାନ ଆମେ ଚାଲନ୍ତୁ ରିଭିଲ୍ କରିବା ତାର ସେଇ ନୂଆ ମୋବାଇଲଟି ଆସିଗଲା। ନୂଆ ମୋବାଇଲ, ସେ ମୋବାଇଲଟି କୋଉଠି ନାହିଁ? କାଇଁ ମୋବାଇଲ କାଇଁ?
ଏଇ।
Hello friend, welcome back to my new vlog. ତ ଗାଇସ୍, 6-7 ଦିନ ହେଲାଣି ଆମେ ଦେଖୁଛୁ ଟ୍ରାଭେଲିଂରେ ଖାଲି ବ୍ଲଗ୍ ସୁଟ୍ କରୁଛେ, ମାନେ ଏଠି ସେଠି ଯାଉଛେ, ସବୁଆଡ଼େ ଯାଇକି ବ୍ଲଗ୍ଟା ସୁଟ୍ କରୁଛେ। ତ ଆଶା କରୁଛି ସେଇ ବ୍ଲଗ୍ ଗୁଡ଼ା ଯଦି ଆପଣମାନଙ୍କୁ ଭଲ ଲାଗେ ତ ନିଶ୍ଚିତ ଆଗକୁ କମେଣ୍ଟ କରନ୍ତୁ। ତ ଆଉ ଟିକେ ଦେଖିବା, ଟ୍ରାଭେଲ ଉପରେ ବ୍ଲଗ୍ ସୁଟ୍ କରିବା, ନୂଆ ନୂଆ ଜାଗାକୁ ଯିବା। ତ ଆଜି ହେଉଛି ମୌକା ମିଳିଛି ଘରେ ଟିକେ ଭିଡ଼ିଓ ସୁଟ୍ କରିବା, କାହିଁକିନା ବହୁତ ଦିନ ହେଲାଣି ଫ୍ୟାମିଲି ବ୍ଲଗ୍ ସୁଟ୍ ହେଇପାରୁନି। ଆଉ ଗୋଟେ ଖାଲି ଖାଲି ଭଳିଆ ଲାଗୁଛି ଆମ ବ୍ଲଗ୍ଟା, କାହିଁକିନା ଆମର ଯେହେତୁ ଫ୍ୟାମିଲି ବ୍ଲଗ୍, ତାକୁ ଯଦି ଟିକେ ଟ୍ରାଭେଲ ବ୍ଲଗ୍ଟା ଠିକ୍ ଅଛି, ଟିକେ ଟିକେ ଫ୍ୟାମିଲି ବ୍ଲଗ୍ ଯଦି ନ ରହିବ ଭଲ ଲାଗିବନି। ତେଣୁକରି ମୋତେ ଭଲ ଲାଗୁନି, ତ ଆପଣଙ୍କୁ ନିଶ୍ଚିତ ଭଲ ଲାଗୁଛି ନାହିଁ କମେଣ୍ଟ କରିବେ। ତ ତାପରେ ଗୋଟେ ଲାଇକ୍ କରିଦେବେ। ଆପଣମାନେ ସବୁବେଳେ ଭିଡ଼ିଓ ଦେଖୁଛନ୍ତି, ଟିକେ ଅଳ୍ପ ଦେଖୁଛନ୍ତି କି ବେଶୀ ଦେଖୁଛନ୍ତି ମୁଁ ଜାଣିନାହାନ୍ତି। ଯେଉଁ ଯେତେ ମିନିଟ୍ ଦେଖୁଛନ୍ତି ଟିକେ ଲାଇକ୍ କରିଦେବେ। ତ ଚାଲନ୍ତୁ, ଆଉ ଅଧିକ କିଛି ପକାଇମିନି। ଚାଲନ୍ତୁ, ସମସ୍ତେ କ'ଣ କରୁଛନ୍ତି, ଆମର ଗେଲା କ'ଣ କରୁଛନ୍ତି, ସସ୍ମିତା କ'ଣ କରୁଛନ୍ତି, ବିଲେଇ କ'ଣ କରୁଛନ୍ତି, ପିଲାମାନେ କ'ଣ କରୁଛନ୍ତି, ଚାଲନ୍ତୁ ସମସ୍ତଙ୍କର ଆଜି ଗୁମର କଥା ବାହାର କରିବା। ଓକେ, ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। ତ ଆଜି ଟିକେ ମୌସମ ଟିକେ ଭଲ ଦେଇଛି, ଯାହା କାହିଁକିନା ପ୍ରତ୍ୟେକ ଦିନ ଟିକେ ଝଡ଼ ତୁଫାନ ରୁହେ ଆଉ ମେଘ ପବନ ଆସେ। ଆଜି ଟିକେ ପାଗ ଟିକେ ରହିଛି। ଆଉ ମୋ ପାଖରେ ଅଛନ୍ତି ଗୋଟେ କୁନି ଝିଅ, ଆଉ ସିଏ ବେଶୀ ହେଉଛି ଖାଏ, କମ୍ ଖାଏ, ବେଶୀ ହେଉଛି କଥାବାର୍ତ୍ତା କରେ, ହଁ ନା? ଆଉ ଏଠି ସସ୍ମିତା ଆମର କ'ଣ କରୁଛନ୍ତି, ଆମ ରୁନୁ ଜିତେ ଜିତେ କ'ଣ ଏଠି ଲୋ ବାପ। ମୁଁ କହିଛି ଆଜି ବାଇଟାଟା ସମସ୍ତର କାଢ଼ିମି। ଆଜି ପ୍ରକୃତରେ ସମସ୍ତେ କ'ଣ କୋଉ ଭଳିଆ କାର୍ଯ୍ୟ କରନ୍ତି, ମାନେ ଆପଣମାନେ ଯଦି ଭୁଲ ଠିକ ଏନେ ସ୍କିପ୍ କରିଦିଅନ୍ତି, ଏଇ କାମଟା କଲେ ସ୍କିପ୍ କରିଦିଅନ୍ତି, ତେଣୁ ମୁଁ ସ୍କିପ୍ କରିବିନି। ପୁରା ହେଉଛି ଯୋଉ କାମ ଯିଏ ଫ୍ୟାମିଲି ମାନେ ଗାଁର ଗହଳିରେ ତ ଜାଣିଥିବେ କୋଉ ଭଳିଆ କାମ। ଆମେ ତ ସହର ରହୁନି, ତ ସହର ମାନେ ମ୍ୟୁନିସିପାଲିଟି ଏରିଆ ଆମର, କିନ୍ତୁ ଗାଁରେ ରହୁଛୁ। ଗାଁରେ କୋଉ ଭଳିଆ କାର୍ଯ୍ୟ ଆଉ ସହରର କାର୍ଯ୍ୟ ଭିତରେ ଡିଫରେନ୍ସ। ଯୋଉମାନେ ଟିକେ ସହରିଆ ଲୋକ ଥାଆନ୍ତି, ସହରିଆ ଝିଅ ଥାନ୍ତି, ଟିକେ ଷ୍ଟାଇଲ ମାରିକି ଟିକେ କଥାବାର୍ତ୍ତା କରନ୍ତି, ହଁ ନା?
ଆମେ ତ ଗାଁରେ ରହିଲେ, ଆମେ କାଇଁ ଷ୍ଟାଇଲ ମାରିବୁ?
ଆମ ନା ସେମିତି କଥା ନା, ଆମ କତିରେ ଷ୍ଟାଇଲ ସବୁ କିଛି ଅଛି, କିନ୍ତୁ ଆମେ ଗାଁ ଗହଳି ହିସାବରେ ଚଳୁଛେ, ଠିକ ଅଛି। ଆଉ ଷ୍ଟାଇଲ କ'ଣ ମାରି ଆମେ ଶିଖିନୁ? ଏ ବାପରେ, ସହରର କ'ଣ ଆମ ଯୋଉ ଘରଟା ସହର, ସହର ଲୋକ ଭାରି ଫୁଟାଣିଆ। ଓକେ, ବୁଝିପାରିଲ?
ମ୍ୟୁନିସିପାଲିଟି ଲୋକ କଣ ଖେଳର କଥା ନାହିଁ ନା?
ଇନ୍ଦିରା ଆବାସ ହେଲା ବେଳକୁ 2-2.5 ଲକ୍ଷ ଟଙ୍କା ପାଉଛେ ଯେ କ'ଣ ଭାବୁଛେ କି? ଆପଣ କାଠ କ'ଣ ହେଲା, ବାଉଙ୍ଗା?
ହଁ।
ଆଉ ଏଇଟା ହଉଛି ବାଉଙ୍ଗା ଆମର, ଦେଖୁଛ, ଆମର ଚୁଲିରେ ବାଉଙ୍ଗା ଜଳା ହଉଛି। ଆଉ କାଠ ସବୁ ରହିଛି ହଁ ଉପରେ ସବୁ ଏଇ।
ସରିଗଲାଣି କାଠ ନାହିଁ।
କାଠ ସରିଗଲାଣି, ଏବେ ତାହେଲେ ବାଡ଼ିକି ଯାଇତେ ପଡିବ, ଚୋରି କରତେ ପଡିବ। ଆଉ
ନହେଲେ ଜାଳିଆ କଣ?
ଚୋରି କରତେ ପଡିବ। ଆଉ ଆମର ପୁଷି ଏଠି କ'ଣ କରୁଛି, ସେ ଟିକେ ଧୀରେ ଧୀରେ ସିଆଣିଆ ହେଇଗଲାଣି, ବୁଝିଲେ କି? ସିଆଣିଆ ମାନେ ହେଇଗଲାଣି, କୁନି ଛୁଆ ହେଇଥିଲା, ଯାହାଫଳରେ କି ତା ମା ତିନିଟା ଚାରିଟା ଛୁଆ ଜନ୍ମ କରିଥିଲା, ତିନିଟା ଛୁଆ ଜନ୍ମ କରିଥିଲା। ଆଉ ର କାମୁଡ଼ି ଦବ। ତିନିଟା ଛୁଆର ଗୋଟିଏ ହଉଛି ଜୀବିତ ରହିଛି, ଖାଲି ଟଙ୍କା ପଇସା ଖର୍ଚ୍ଚ କରି ବଞ୍ଚା ହେଇଛି। ତେଣୁକରି ଯାଉ ବଡ଼ଟା ହେଇଗଲା ଆଉ ସୁରକ୍ଷିତ ଅଛି, ସୁସ୍ଥ ସବଳ ଅଛି। ଆଉ ଟିକେ ବଡ଼ ହେଲେ ଟିକେ ବଦମାସ ହେଇଯିବ ଆଉ ଡେଇଁବ। ଆଉ ଆପଣ ଜାଣିଥିବେ, ବିଲେଇ ଯିଏ ପାଳିଥିବ ସେ ଯୋଉ ହରକତ କରେ ଆପଣମାନେ ଭଲସେ ଜାଣିଥିବେ, କାହିଁକିନା ବହୁତ ଚଙ୍ଗଚଙ୍ଗିଆ ବିଲେଇ ଗୁଡ଼ା, ଭାରି ଚଙ୍ଗଚଙ୍ଗ। ଆଉ ମୁଁ ଆଜିଠୁ ସେ ମରାମରି କଲାଣି ମୋ ସାଙ୍ଗ।
ଖୁସି
ହଉଛି।
ଖୁସି।
ତ ତା ସାଙ୍ଗକୁ ଆମର ଗୋଟେ ଛୋଟ କୁନି ପୁଅ ଆମର କଣ କରୁଛନ୍ତି, କଣ କରୁଛ? ଏ ହେ ବାଲିଟା ମୁହଁ, ତୁ ଏମିତି ଆଉ ମୁହଁ ନଉଛ ନା, ମୁହଁ ବାଲିଟା ମୁହଁ ନଉଛୁ। ମାଇବୁ ଗୋଟେ କଣ କରୁଛୁ ଏଠି? ଲସି ଫସି ପିଉଛୁ ନା କି? କେକ୍ ବନଉଛୁ?
ଫୁଲଦାନୀ କରିକି ସଜେଇଛି, ତା ଦେହରେ ଆଣି କନିଅର ଫୁଲ ଦି ତିନିଟା ଖଞ୍ଚିଦବ।
କନିଆରୀ ଫୁଲ? ହଁ, ପରି ଖାଇଛୁ ନା ଆଜି? ଏ କଣ ଖାଇଲୁ? ଏଇ ସକାଳୁ ସକାଳୁ ଚାହା ପିଇକି ଆଇଛି କହୁଛି, ମୁଁ ସକାଳୁ ସକାଳୁ ଚାହା ପିଇକି ଆଇଛି। କି ଚାହା ହେଲା ପିଇଛୁ? କାଲିଆ ଚାହା ଚା। ଆଉ କଣ ଖାଇଛୁ? ବୁଦା ବୁଦା ନା ଭୁଜା? ଭଲ ରଙ୍ଗ। କଣ କଣ ଖାଇଛୁ ଆଉ ଥରେ କହିଲୁ? ମୂଳରୁ କହ, କଣ କଣ ଖାଇଛୁ, କୋଉ କୋଉ ଜିନିଷ ଖାଇଛୁ କହ। ଭୁଜା ଖାଇଛୁ, ଆଉ ଚା ଖାଇଛୁ, ଆଉ କଣ? ଆଉ କିଛି ଦେଇନାହାନ୍ତି? ପଖାଳ ଖାଇନୁ? ଦେଇନାହାନ୍ତି? ଅଣ୍ଡା ଯୋଉ ଆଣିଥିଲେ ଅଙ୍ଗନବାଡ଼ିରୁ ଅଛି ନା? ରାତିରେ ସବୁ ଖାଇଦେଇଛ? କେତେଟା ମିଳିଥିଲା? 12ଟା 15ଟା ସବୁ ଖାଇଦେଲୁ। ତୁ କେତେଟା ଖାଇଛୁ? ତୋ ମା ତ କହୁଥିଲା ତୁ ସବୁ 12ଟା ଖଣ୍ଡେ ଖାଇଛୁ। ତୁ ଆଡ଼େ ସବୁ ଖାଇଦଉଛୁ ତମ ଘର ଭିତରେ ଏକଲା।
24ଟା ଅଣ୍ଡା।
24ଟା ଅଣ୍ଡା ଏକଲା ଖାଇଦଉଛୁ ନହେଲେ। ହଉ ହଉ। ଇଏ ଏଠି କଣ କରୁଛି?
ସେ ତାଳଟାକୁ ନଷ୍ଟ କରିଦେଲା।
ହେଇ ବେ, କଣ ବେ?
ମୁଁ ଖାଇବି।
ତୁ ଖାଇବୁ?
ସେଟା ପୋଡା ହେଇନି।
ଇଏ ଜୀବନ ଖାଇଛି ନା କେତେ? ଜାଣିଲା କେମିତି ଆଉ ଖାଆନ୍ତି ବୋଲି।
ଜାଣିଲା କେମିତି ଖାଉଥିଲା? ଆରଥର ଖାଉଥିଲା।
ନା ତାଳ।
ସେ ବିଲେଇ କେର ହଉଛି, ଇଏ କେର ହଉଛନ୍ତି। ବିଲେଇ ସହିତ ନାଗି ତ ମଜାମସ୍ତି ହୁଏ। ତ ଫ୍ରେଣ୍ଡ, ଆଉ ଗୋଟେ ବଢିଆ କଥା ଲୁଚେଇକି ରଖିଛି ମୁଁ। ତ କଥାଟି ହଉଛି କ'ଣ, ଆମର ସସ୍ମିତାର ଗୋଟେ ମୋବାଇଲ ନାହିଁ, ହେଲା କି? ମୋର ଗୋଟିଏ ମୋବାଇଲ, ଯେ ଗୋଟେ ମୋବାଇଲ ଭିଡ଼ିଓ ସୁଟ୍ ହୁଏ। ତେଣୁକରି ତାର ଗୋଟେ ମୋବାଇଲ ନଥିଲା। ତେଣୁକରି ଆସନ୍ତାକାଲି ଗୋଟେ ତା ପାଇଁ ଗୋଟେ ବହୁତ ବଡ଼ ମୋବାଇଲ ଅଣା ହେଇଛି। ତ ଆପଣମାନେ ଦେଖିବା ପାଇଁ ଚାହାନ୍ତି କି ନାହିଁ, ଖାଲି କୁହନ୍ତୁ ବର୍ତ୍ତମାନ। ହଁ ଯଦି ମାରିଛନ୍ତି, ତା ନିଶ୍ଚିତ ଚାଲନ୍ତୁ ସେ ମୋବାଇଲଟାକୁ ଦେଖିବା, କାହିଁକିନା ସେ ଏକଲା ବସି ବସି ବୋର୍ ହେଇଯାଏ। ତେଣୁକରି ତା ପାଇଁ ଗୋଟେ ମୋବାଇଲ ଆଣିଛି। ଏଇ ମୋବାଇଲଟା ଦେଖା, ମୋବାଇଲଟା ଦେଖା ଟିକେ।
ସେଟା ଏତେ ବଡ ଓ ପଡିଛି।
ଏ?
ଏତେ ବଡ ମୋବାଇଲ ଦେଖେଇବୁ?
ଆଉ ଦେଖା, ଦେଖା, ଦେଖା ଟିକେ, ଦେଖେଇବ ନା?
ଦେଖିପାରିବେ ନା। ମୋବାଇଲ କାଇଁ?
ତ ବର୍ତ୍ତମାନ ଆମେ ଚାଲନ୍ତୁ ରିଭିଲ୍ କରିବା ତାର ସେଇ ନୂଆ ମୋବାଇଲଟି ଆସିଗଲା। ନୂଆ ମୋବାଇଲ, ସେ ମୋବାଇଲଟି କୋଉଠି ନାହିଁ? କାଇଁ ମୋବାଇଲ କାଇଁ?
ଏଇ।
ତ ତାର ମୋବାଇଲ ଆସିଯାଇଛି। ଏଇଟା ହଉଛି ତାର ବ୍ୟାଟର ମୋବାଇଲ। ଏଇଟା ତ ମୋବାଇଲ ନା, ଏଇଟା ତାର ସୁଖ ଦୁଃଖର ସାଥୀ। ଏଇ ଜିନିଷଟା ହଉଛି, କାହିଁକି ନା ଏଇ ଜିନିଷଟା ଆପଣମାନେ ଆମ ଘରେ ଦେଖିଥିଲେ ଥିଲାନି, ଠିକ ଅଛି। ଆଉ ଗୋଟେ ଏଇଟା ହଉଛି ଆସିଛି ଆସନ୍ତାକାଲି। ଆସନ୍ତାକାଲି ମାନେ ଆସିଛି ମାନେ କ'ଣ, ଏଇ ଜିନିଷଟି ଆମର ଆଗରୁ ଯେତେବେଳେ ମାଟି ଘର ଥିଲା, ଏଇ ଘର ପାଇଁ ଆସିଥିଲା ହଉଛି ଏଇ ଟିଭିଟା, ଠିକ ଅଛି। ପାଖାପାଖି 3-4 ବର୍ଷ ହେଇଗଲାଣି। ଟିକେ ଜଷ୍ଟ ପ୍ରୋବ୍ଲେମ ହେଇଥିଲା, ଖରାପ ହେଇଥିଲା। ଆଉ ଯାହାଫଳରେ କି ଘରେ ବି ଦେଖିବା ପାଇଁ ଟିକେ ଏପଟ ସେପଟ ହଉଥିଲା, କାହିଁକିନା ପକ୍କା ଘରେ ଲାଗିଛି ଟିଭି। ଆଉ ସେଇଟା ରୁମ୍ ଆଟାଚ୍ ବଡ଼ ଟିଭି ଗୋଟେ ଲାଗିଛି। ତେଣୁ ସମସ୍ତେ ଆରେଞ୍ଜ, କାହିଁକିନା ଏଟା ଭାଇଙ୍କ ରୁମ୍ରେ ଲାଗିଛି। ଆଉ ତେଣୁକରି ସମସ୍ତେ ଟିକେ ଅନକମ୍ଫର୍ଟେବଲ ରୁହନ୍ତି ଦେଖିବା ପାଇଁ। ହଁ, ଡିଜେ ବାଜିଆ। ତେଣୁ କରିକି ଏଟା ମୁଁ କାଲି ନେଇକି ଟିକେ ବନେଇଆନି, କାହିଁକିନା ସସ୍ମିତା ସବୁବେଳେ ଟିକେ ଏକଲା ବୋର୍ ହେଇଯାଉଛନ୍ତି ଯେହେତୁ ମୋବାଇଲଟେ ନାହିଁ। ତେଣୁକରି ମୋବାଇଲ ଆଣିବି ଆଣିବି କହି ପଇସା ଟିକେ ଅର୍ଥ ଅଭାବରୁ ତେଣୁ କରିକି ପଇସା ଆଣି ହଉନି। ଗରିବ ଲୋକ, ଆଉ କ'ଣ କରିବା? ବଡ଼ ଲୋକ ନୁହେଁ, ମୁଁ ଥଟ୍ଟା କରୁନି, ସତକୁ ସତ କହୁଛି। ପଇସା ଥିଲେ ମୁଁ ଏତେବେଳେ ଆଣି ସାରନ୍ତିନି, ହେଲା।
2.5 ବର୍ଷ ପାଖାପାଖି ହେଲାଣି ବୋଧେ ଟିଭି କି ମୋବାଇଲ ମୁଁ ଧରୁନି କି ଦେଖୁନି।
2.5 ବର୍ଷର ଇଚ୍ଛା ଯଦି ଚାହିଁଲେ ବି ଗୋଟେ ଦିନ ସ୍ୱପ୍ନ ହେଇପାରିବ, କେବଳ ଆପଣମାନେ ସପୋର୍ଟ କରିଲେ। ଓକେ, ଆଉ ଟିଭିଟା ବନେଇବା ଅଛି କଥା। ଆଉ ଗୋଟିଏ ମନ ଦୁଃଖ ହେଲା କ'ଣ ତାର ମେନ୍ ଜିନିଷଟି ନାହିଁ। ସେ ଜିନିଷଟି କ'ଣ?
ଡିସ୍।
ଡିସ୍ ଭାବିକି କହୁଛି, ଏତେ କନଫର୍ମ ନୁହେଁ। ଡିସ୍ ତ ନାହିଁ, ତେଣୁକରି କାର୍ଡିକ୍ଟର ଏନ୍ ଟେନ୍ ପୁରେଇକି ଖାଲି ଫିଲ୍ମ ଗୀତ ଭିଡ଼ିଓ ଫିଡ଼ିଓ ଚାଲୁଛି। କାର୍ଡିକ୍ଟର ହେରି ମାନେ ମେମୋରି ଦେଖି ମାନେ ପୁରେଇକି ସେଠି ଦେଖା ହଉଛି, ଆଉ କିଛି ନାହିଁ। ଡିସ୍ ଲଗେଇବା ଆଉ 2-3 ଦିନ ଭିତରେ ଲାଇନ୍ଟା ଚାଲିଗଲା ନା କ'ଣ? 2-3 ଦିନ ଭିତରେ ଲଗେଇବା, ଟିକେ ଲାଇଟ୍ ଟିକେ ଆସିବ। ଆଉ ତେଣୁ କରିକି ମୋବାଇଲ ଆଣିବା ପର୍ଯ୍ୟନ୍ତ ବହୁତ ଜଲ୍ଦି ମୋବାଇଲ ଆସିବ, ଆଉ ଅପେକ୍ଷା ନାହିଁ, ବହୁତ ଜଲ୍ଦି ହିଁ ମୋବାଇଲ ଆସିବ, କାହିଁକିନା ପୁରା ରେଡ଼ି ହେଇଗଲାଣି। ଆଉ କାହିଁକିନା ଗୋଟେ ଲୋନ୍ ଥିଲା, କିସ୍ତି ଥିଲା, ଗୋଟେ ମୋବାଇଲ ମୁଁ ଆଣିକି ଦେଇଥିଲି ଆଉ ଜଣକୁ, ତାର ସୁଝିଗଲାଣି। 2ଟା କିସ୍ତି ଅଛି। ସିଏ ତାର ମାନେ ମୋ ବାଜାଜ କାର୍ଡ଼ରୁ କାଢ଼ିକି ଦେଇଥିଲି, ତା ଆଉ ଜଣେ ମୋବାଇଲ ନେଇଥିଲା, ସେଟା ସୁଝିଗଲାଣି। ଆଉ 2ଟା ମାତ୍ର ଅଛି। 2ଟା ସୁଝିଗଲା ପରେ ଆମର ଆସିଛି ଗୋଟେ ନୂଆ ମୋବାଇଲ। ଏଇ ଯୋଉ ମୋବାଇଲଟା ସସ୍ମିତାକୁ ଦରକାର।
ଗୋଟେ ବଢିଆ ଜିନିଷ ଦେଖିବା।
କ'ଣ? କିଏ ଯେ ଖାଉଛି? କିଏ ଏଟା? ଓହୋ, ଏଟା କିଏ କାଟିଛି?
ଗେଲା।
ବାପ।
ପୁରା ଗେଲା ଭଳିଆ ଦେଖାଯାଉଛି ଝିଅଟା।
ଭଲ ଲାଗୁଛି ତ? ଭଲ ଲାଗୁଛି, ହଁ।
ଚଳିବ ଆଉ।
ଯାହା ହଉ, ବଢିଆ ଲାଗୁଛି। ଛୋଟ ଆର୍ଟିଷ୍ଟ, କିନ୍ତୁ ଆମ ଗେଲାର ଭଲ ଆର୍ଟିଷ୍ଟ ହଉଛି, ଠିକ ଅଛି। ଆର୍ଟିଷ୍ଟ ମାନେ ନର୍ମାଲ ଆର୍ଟିଷ୍ଟ, ତାକୁ ଖାଲି ଟିକେ ମାଷ୍ଟର ଦରକାର, ମାଷ୍ଟର ହେଲେ ସେ ଶିଖିଯିବ। ଓଏ ର ଗେଲା ଆମର ବସିକି ଏଠି ପଖାଳ ଖାଇଲାଣି।
ମୁଁ ଆଜି ଦେଶୀ ଖାଦ୍ୟ ଖାଉଛି।
ଦେଶୀ ଖାଦ୍ୟ କଣ? ଏ କଲରା ପଖାଳ କାଳି। ଏ ଖାଇଦେ, ଖାଇବା ଜଲ୍ଦି ଖାଇବା। ବଟ୍ କାନ୍ଦିଲା ସେ କିଏ ସେ ଦେଖିଲ?
କିଏ କହୁଛି?
ଆଜି ପୁରା ଆମର କାନ୍ଦ ରୁଡା ପଡିଛି। ସିଏ ଖାଲି କହୁଛି ଆମର ସେ ଯେ ତାଳଟା ତାକୁ ଅଧା ଖାଇସାରିଲାଣି।
କହୁଛି ତାଳ ଦେ, କହୁଛି ମତେ ଦେ, ମୁଁ ରୋଷେଇ କରିବି।
ରୋଷେଇ କରିବୁ? ଏଇ ରୁଷିଆ ଚାଲେନ, ରାନ୍ଧିବୁ କି ଚାଲିଆ ଏଡିଆ।
ମୁଁ ଯାଉଛି ଶୋଇବି।